ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆମେ ସେବତୀ ଗଛ ବା କ୍ରିସାନ୍ଥେମମ୍ ଗଛ ଆମେ ଯେଉଁ ପ୍ଲାଣ୍ଟ କରିଥିଲେ, ତ ସେ ଗଛରେ ଆମେ କେମିତି ଫର୍ଟିଲାଇଜର୍ ଦେବା ବା ଲିକ୍ୱିଡ଼ ଫର୍ଟିଲାଇଜର୍ ବା ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ଯେଉଁଟା ଆମେ କହୁଛେ, ତାକୁ ଆମେ କେମିତି ଆମର କ୍ରିସାନ୍ଥେମମ୍ ଗଛରେ ଦେବା। ତ ଏଇଟା ହେଉଛି କ୍ରିସାନ୍ଥେମମ୍ର ପାର୍ଟ 3, ଯେଉଁଟାକି ଆମର ହେଉଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ କେମିତି କ୍ରିସାନ୍ଥେମମ୍ରେ ଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ଯେଉଁଟା ଆପଣଙ୍କର ଦରକାର ହେବ କ୍ରିସାନ୍ଥେମମ୍ ପ୍ଲାଣ୍ଟରେ ଫର୍ଟିଲାଇଜେସନ୍ ପାଇଁ, ପ୍ରଥମେ ହେଉଛି ଆପଣ କିଛିଟା ସୋରିଷ ପିଡ଼ିଆ ବା ମଷ୍ଟାର୍ଡ଼ କେକ୍ ଆପଣ ନିଅନ୍ତୁ। ତ ମଷ୍ଟାର୍ଡ଼ କେକ୍ ନେଲା ପରେ ଆପଣ ତାକୁ ହିଁ ତିଆରି କରିବେ ଆପଣଙ୍କର କ୍ରିସାନ୍ଥେମମ୍ ପ୍ଲାଣ୍ଟ ପାଇଁ, ଯେଉଁଟାକି ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବେ ଜଣାଯାଇଥାଏ। ତ ଫାଷ୍ଟ ଏଇ ଯେଉଁ ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ର ଛୋଟ ବକେଟ୍ ନେଇଛି ଏବଂ ସେଥିରେ 2ରୁ 3 ଲିଟର ପାଣି ଆଡ଼୍ କରୁଛି। ତ ଦେଖିପାରୁଥିବେ ଆପଣ, ଏଠି ମୁଁ 2ରୁ 3 ଲିଟର, 2 ଲିଟର ପାଖାପାଖି ପାଣି ନେଇଛି। ତ ମାର୍କେଟରେ ଏଇଭଳି ଭାବରେ ସୋରିଷ ପିଡ଼ିଆ ବା ମଷ୍ଟାର୍ଡ଼ କେକ୍ ତା'ର ଏଇଭଳି ଭାବରେ ହାର୍ଡ଼ ଫର୍ମରେ ମିଳୁଛି। ତ ତାକୁ ଆପଣ ଆଣି ଘରେ ଗ୍ରାଇଣ୍ଡ କରିପାରିବେ କିମ୍ବା ଏହାର ମଧ୍ୟ ପାଉଡ଼ର ଫର୍ମ ମିଳୁଛି, ଆପଣ ତାକୁ ମଧ୍ୟ ଆଣିକିରି ୟୁଜ୍ କରିପାରିବେ। ତ ଯଦି ଆପଣ ଗ୍ରାଇଣ୍ଡ କରିବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ଆପଣ ତାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କର। ତ ଦେଖିପାରୁଥିବେ, ମୁଁ ବି ମଧ୍ୟ ଏଠି କେମିତି ପାଉଡ଼ର ଫର୍ମରେ ରଖିଛି ଗୁଣ୍ଡ କରିକି। ତ ଏମିତି ମଧ୍ୟ ଆପଣ ରଖିପାରିବେ। ତ ମୁଁ ଆପଣମାନଙ୍କୁ କମ୍ପୋଜିସନ୍ ଆର ବତାଇ ଦେଉଛି। ଆପଣଙ୍କର ଯଦି 100 ଗ୍ରାମ ଆପଣ ନେଉଛନ୍ତି ମଷ୍ଟାର୍ଡ଼ କେକ୍ ପାଉଡ଼ର, ତ ତାହେଲେ ଆପଣଙ୍କର ସେଇଟା ଟୋଟାଲ୍ 20 ଲିଟର ପାଣି ତା'ର ମିକ୍ସଚରଟା ତିଆରି ହେବ। ଟୋଟାଲ୍ ଆପଣଙ୍କର 20 ଲିଟର ତିଆରି ହେବ 100 ଗ୍ରାମ ଯଦି ଆପଣ ମଷ୍ଟାର୍ଡ଼ କେକ୍ ପାଉଡ଼ର ନେଉଛନ୍ତି। ତ ସେଥିପାଇଁ ଫାଷ୍ଟ ଆପଣ 2ରୁ 3 ଲିଟର ପାଣି ନିଅନ୍ତୁ ଏବଂ ସେଥିରେ ଏଇଭଳି ଭାବରେ 100 gram mustard cake powder add କରନ୍ତୁ। ଆଡ଼୍ କଲା ପରେ ଆପଣ ଯେମିତି ଦେଖିପାରୁଛନ୍ତି ଭିଡ଼ିଓରେ, ମୁଁ ଏଠି 100 gram mustard cake powder add କରିଦେଇଛି। ତାପରେ ଆପଣ ତାକୁ ଭଲସେ ମିକ୍ସ କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣ ଯେତେବେଳେ ଦେଖିଲେ, ମୁଁ ମଷ୍ଟାର୍ଡ଼ କେକ୍କୁ ଭଲସେ ଗୋଳେଇ ଦେଲି ଏବଂ ତାକୁ ପାଣି ସହିତ ଭଲସେ ମିଶାଇ ଦେଇଛି। ତ ମିଶାଇ ସାରିବା ପରେ ଆପଣ ଏଇଭଳି ଭାବରେ ୟାକୁ 2ରୁ 3 ଦିନ ଆପଣ ୟାକୁ ଗୋଟେ ଛାଇ ଜାଗାରେ ରଖନ୍ତୁ। ଘର ଭିତରେ ଯଦି ଆପଣ ଚାହିଁବେ ରଖିପାରିବେ, କିନ୍ତୁ ଏଇଟା ଟିକେ ସ୍ମେଲ୍ ହେଇଥାଏ, ସେଥିପାଇଁ ଆପଣ ତାକୁ ବାହାର ଜାଗାରେ ରଖନ୍ତୁ ଏବଂ ଛାଇ ଜାଗାରେ ରଖନ୍ତୁ 2ରୁ 3 ଦିନ ପାଇଁ। ତ ନେକ୍ସଟ 2ରୁ 3 ଦିନ ପରେ ମୁଁ ଯେମିତିକି ଆପଣମାନେ ଦେଖାଉଛି ଏଠି, ତ 2ରୁ 3 ଦିନ ପରେ ଆମର ବର୍ତ୍ତମାନ ମିକ୍ସଚରଟା ତିଆରି ହେଇଛି। ତ ବର୍ତ୍ତମାନ ଆମେ ତାକୁ କେମିତିକି ଗଛରେ ଦେବା, ଚାଲନ୍ତୁ ଆମେ ଦେଖିବା। ତ ମୁଁ ଯେଉଁ ମିକ୍ସଚର ତିଆରି କରିଥିଲି, ଦେଖିପାରୁଥିବେ ଆପଣ, ଏହାର 2ରୁ 3 ଦିନ ପରେ ଏଇଟା କେମିତି ରହିଛି ଏହାର। ତ ଆପଣ ଯଦି ଚାହିଁବେ, ଏଥିରେ 2ରୁ 3ଟି ଦାନା ବା ହାଫ୍ ଚାମଚ ଆପଣ ଏଥିରେ DAP ମଧ୍ୟ ଆଡ଼୍ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କୁ ପରେ ଭିଡ଼ିଓରେ କହିବି। ଆପଣ ଫାଷ୍ଟ ଗୋଟେ ସଏଲ୍ ଯେଉଁଟା ଆପଣ ତିଆରି କରୁଛନ୍ତି ଫର୍ଟିଲାଇଜରଟା, ଆପଣ ଫାଷ୍ଟରୁ ଶିଖି ଶିଖି ଚାଲନ୍ତୁ। ତ ଯେମିତିକି ଦେଖିପାରୁଥିବେ, ମୁଁ ଆକୁ ବର୍ତ୍ତମାନ ମୋର ଟୋଟାଲ୍ ମିକ୍ସଚର ଯେଉଁ ତିଆରି ହେଇଥିଲା, ତ ସେଥିରୁ ମୁଁ ଅଧା ଆଡ଼୍ କରୁଛି 10 ଲିଟର ପାଣିରେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଟୋଟାଲ୍ ମିକ୍ସଚରଟା ଆମର 20 ଲିଟର ପାଣି ହେବ, ତ ସେଥିପାଇଁ ମୁଁ ଅଧା ଅଧା କରି କରୁଛି। ତ ଫାଷ୍ଟ ମୁଁ ଆକୁ 10 ଲିଟର ପାଣିରେ ଏଥିରୁ ଅଧା ଆଡ଼୍ କରିଦେଇଛି। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ସେଇ ପାଣି ସହିତ। ସେଥିରେ ମୁଁ କିଛିଟା ଫଞ୍ଜିସାଇଡ଼୍ ମଧ୍ୟ ଆଡ଼୍ କରିଦେଉଛି, ଯେଉଁଟାକି ଆମ ପ୍ଲାଣ୍ଟ ପାଇଁ ଭଲ ରହିବ। ତ ତାକୁ ଆପଣ ଭଲସେ ସବୁକୁ ମିଶାଇ ଦିଅନ୍ତୁ। ତ ବର୍ତ୍ତମାନ ଆମେ ପ୍ଲାଣ୍ଟରେ ଆମର ଫର୍ଟିଲାଇଜର୍ ଦେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଯେବେ ବି ଫର୍ଟିଲାଇଜର୍, ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣଙ୍କ ପ୍ଲାଣ୍ଟରେ ଦେବେ, ତାର ଗୋଟେ ଦିନ ପୂର୍ବରୁ ଆପଣ ପ୍ଲାଣ୍ଟରେ ଆପଣଙ୍କର ଯେଉଁ ଯେତେ ବି ପ୍ଲାଣ୍ଟ ଅଛି, ସେଥିରେ ପାଣି ଦେବା ବନ୍ଦ କରିଦିଅନ୍ତୁ, ଯେମିତିକି ଆପଣଙ୍କ ମାଟିଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ତାପରେ ଆପଣ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଡ଼୍ କରିବେ। ମାଟି ଓଦା ଥିବା ସମୟରେ ଲିକ୍ୱିଡ଼ ଫର୍ଟିଲାଇଜର୍ କେବେ ବି ଆପଣଙ୍କ ପ୍ଲାଣ୍ଟରେ ଦିଅନ୍ତୁନି, ନହେଲେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ 100% ରହିଥାଏ। ତ ଏଇଭଳି ଭାବରେ ଯେମିତି ଆପଣ ଦେଖିପାରୁଥିବେ, ମୋର ପ୍ଲାଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଅଛି ଏବଂ ତାର ମୁଁ ମାଟିକୁ ଟିକେ ଖୋଳି ଦେଉଛି। ଖୋଳି ଦେବା ଫଳରେ କ'ଣ ହେଇଥାଏ ନା, ଆମର ଫର୍ଟିଲାଇଜରଟା ଭଲ ଭାବରେ ମାଟିରେ ଭେଦିଥାଏ। ତ ତାପରେ ଆପଣ ଏଇଭଳି ଭାବରେ ପର୍ ପ୍ଲାଣ୍ଟ ଆପଣ 100 ml per plant ଆପଣ ଏଥିରେ ଦେଇପାରିବେ। ମୁଁ ଯେମିତିକି ଆପଣ ଦେଖିପାରୁଥିବେ, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ନେଇଛି। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ପର୍ ପ୍ଲାଣ୍ଟରେ ମୁଁ ଏଠି ଫର୍ଟିଲାଇଜର୍ ଆଡ଼୍ କରୁଛି। ତ ଆପଣ ଏଇ ପ୍ରୋସେସଟିକୁ ସକାଳ ସମୟରେ କରନ୍ତୁ, ଯେତେବେଳେ ମର୍ଣ୍ଣିଂ ସନଲାଇଟ୍ ଆପଣଙ୍କର ପଡ଼ୁଥିବ, 8ଟାରୁ 10ଟା ଭିତରେ ଆପଣ ଏଇ କାମ କରନ୍ତୁ। ଆପଣ ୟାକୁ ସନ୍ଧ୍ୟା ସମୟରେ କେବେ କରନ୍ତୁ ନାହିଁ। ଆପଣ ଏହାକୁ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ହେବ ମର୍ଣ୍ଣିଂ ଟାଇମ୍ରେ ଆପଣ ଏହାକୁ କରିବେ, ତ ଏଇଟା ଆପଣଙ୍କ ପାଇଁ ଭଲ ଇଫେକ୍ଟିଭ୍ ରହିଥାଏ। ନହେଲେ ଯଦି ଆପଣ ଇଭିନିଂ ଟାଇମ୍ରେ କରିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟକୁ ସକ୍ ହେଇପାରେ। ଯେହେତୁ ଖରା ଅଧିକା ଥାଏ, ତ ଆପଣଙ୍କ ପ୍ଲାଣ୍ଟକୁ ମଧ୍ୟ ସକ୍ ହେଇପାରେ। ତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଆମର ଯେଉଁ ସେକେଣ୍ଡ ଷ୍ଟେଜ୍ର ପ୍ଲାଣ୍ଟ ଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଛୋଟ ଛୋଟ ପ୍ଲାଣ୍ଟ ଯେଉଁଗୁଡ଼ାକ ଆମର ଥିଲା, ଫାଷ୍ଟ ପିଞ୍ଚିଂ ହେଇଥିଲା, ତ ସେଥିରେ ମଧ୍ୟ ମୁଁ ଏଥିରେ half glass liquid fertilizer add କରୁଛି। ଫୁଲ୍ ଗ୍ଲାସ୍ ମୁଁ ଏଥିରେ ଦେଉନି, ହାଫ୍ ଗ୍ଲାସ୍ ମୁଁ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଡ଼୍ କରୁଛି। ତ ଆମର ପିଞ୍ଚିଂ ପରେ ଦେଖିପାରୁଥିବେ କେମିତି ଗଛର ଗ୍ରୋଥ୍ ରହିଛି ଏବଂ ଏହାର କୋହଳି ଭାବରେ ଦୁଇରୁ ତିନୋଟି ଲେଖେ ବ୍ରାଞ୍ଚେସ୍ ଦେବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ମଧ୍ୟ ମୁଁ ହାଫ୍ ଗ୍ଲାସ୍ ପର୍ ପ୍ଲାଣ୍ଟ ମୁଁ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଡ଼୍ କରିଦେଉଛି। ତ ଏଇଭଳି ଭାବରେ ଆପଣ ଯେଉଁ ମିକ୍ସଚର୍ ତିଆରି କରିଥିଲେ, ତାକୁ ଆପଣ ବେଶୀ ଦିନ ରଖିପାରିବେନି, ସେଇଟା ନଷ୍ଟ ହୋଇଯାଇଥାଏ। ତ ଆପଣ ଯଦି ଯେଉଁଦିନ ଆପଣ ଫାଷ୍ଟ ଡୋଜ୍ ଦେଉଛନ୍ତି, ତାର ନେକ୍ସଟ 7 ଦିନ ପରେ ଆପଣ ସେକେଣ୍ଡ ଡୋଜ୍ ଦେଇପାରିବେ। ତ ଆପଣଙ୍କର ଫର୍ଟିଲାଇଜର୍ଟି ନଷ୍ଟ ହେବନି ଏବଂ ଆପଣ ତାକୁ ପ୍ରପର୍ ଟାଇମ୍ରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ ଦେଇସାରିବା ପରେ ଆପଣ ଆପଣଙ୍କ ପ୍ଲାଣ୍ଟ ଗୁଡ଼ିକରେ ହାଲକା ଭାବରେ ପାଣି ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ଯେଉଁଠି ବି ଯାହା ଫର୍ଟିଲାଇଜର୍ ଯଦି ପତ୍ରରେ ପଡ଼ିଥିବ, ତାହେଲେ ସେସବୁ ଛାଡ଼ିଯିବ, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟ ଉପରେ କୌଣସି ଆଫେକ୍ଟ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।